ଟିକି ଲାଲ କୁକୁଡ଼ା ଛୁଆଟି ଜୋରରେ ଚିତ୍କାର କରି କୋଠରୀ ଭିତରେ ଥିବା ଆଲମିରା ଉପରକୁ ଡେଇଁ ପଡ଼ିଲା। ତାପରେ କହିଲା, ଧର, ଏଥରେ ମୋତେ କେମିତି ଧରିବୁ ଦେଖିବି। ତାପରେ କୋକି ଛୁଆ କହିଲା, ମୋତେ ତାହେଲେ ତୁ ଚାହାଁ, ମୁଁ ତତେ ଯେମିତି ହେଲେ ତଳକୁ ଆଣିବି। ଆସନ୍ତୁ ଶୁଣିବା ଟିକି ଲାଲ କୁକୁଡ଼ା ଆଉ କୋକି ଛୁଆର ଗୋଟିଏ ସୁନ୍ଦର କାହାଣୀ। ଗାଁ ମୁଣ୍ଡରେ ଗୋଟିଏ ଘର ଥିଲା। ସେଇଠି ଗୋଟିଏ ଛୋଟ ଲାଲ କୁକୁଡ଼ାଟିଏ ରହୁଥିଲା। କୁକୁଡ଼ାର ଘର ପାଖରେ ରହୁଥିଲା ଗୋଟିଏ କୋକି ଆଉ ତାର ଗୋଟିଏ କୁନି ଛୁଆ। ସବୁଦିନ ସକାଳେ କୋକି ଛୁଆ ତା ମାଆକୁ କହେ, ମା, ମୋତେ ଭୋକ କରୁଛି, ତୁ କ'ଣ ମୋତେ ଖାଇବାକୁ ଦେ, ନହେଲେ ସେ ଯେଉଁ ନାଲି କୁକୁଡ଼ା ଦେଖାଯାଉଛି ତାକୁ ଆଣି ଦେ। ଏହା ଶୁଣି ତାର ମା କହେ, ତାହେଲେ ତେବେ ତୁ ଯାଇ ସେ ନାଲି କୁକୁଡ଼ାକୁ ଧରୁନୁ। କୋକି ଛୁଆ କହେ, ମା, ମୁଁ ତ ଏତେ ଛୋଟ, ମୁଁ କ'ଣ ସେ ଲାଲ କୁକୁଡ଼ାକୁ ଧରିପାରିବି? ସେ ମୋତେ ଦେଖିଲେ କବାଟ ବନ୍ଦ କରିଦେଉଛି।
ପ୍ରତିଦିନ ଏହିପରି ସୁନ୍ଦର ସୁନ୍ଦର କାହାଣୀ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ପୁଣି ମା କୋକି କହେ, ବୋକା ଭଳିଆ ହନା, ତୁ ଗୋଟିଏ କୋକି ଛୁଆ ଆଉ ସେ ଗୋଟିଏ ଟିକି ଲାଲ କୁକୁଡ଼ା, ତାକୁ ଧରିବା ପାଇଁ କିଛି ଗୋଟେ ଫିକର କର। କୋକି ମାଆର କଥା ଶୁଣି ଛୁଆଟି ତହିଁ ଆରଦିନ ସକାଳ 6ଟାରୁ ଉଠି ଲାଲ କୁକୁଡ଼ା ଘରକୁ ଗଲା। ସାଙ୍ଗରେ ଗୋଟିଏ ମୁଣି ଆଉ ଗୋଟିଏ ଦଉଡ଼ିଟିଏ ନେଇଥାଏ। ସେ କବାଟ ପାଖରେ ଯାଇ ଛକି ବସିଲା। 6:30 ବେଳ। ଟିକି ଲାଲ କୁକୁଡ଼ା ତା ଘରୁ ବାହାରି ଆସି ପାଣି ପିଇବା ପାଇଁ ଗାଡ଼ିଆକୁ ଗଲା। ସେହି ସମୟରେ କୋକି ଛୁଆ ଚୁପ୍ ଚୁପ୍ ଯାଇ ସେହି ଘର ଭିତରେ ବସିଗଲା। କିଛି ସମୟ ପରେ କୁକୁଡ଼ା ଛୁଆଟି ତା ଘରକୁ ଫେରିଲା। ଫେରି ଆସି ଦେଖେ ତ କୋକି ଛୁଆ ଘର ଭିତରେ ଅଛି। ଟିକି ଲାଲ କୁକୁଡ଼ା ଜୋରରେ ଚିଲାଇଲା, କିନ୍ତୁ କେହି ତାକୁ ସାହା ଦେବାକୁ ଆସିଲେ ନାହିଁ। ସେତେବେଳେ ସକାଳ 6:30, ସମସ୍ତେ ଶୋଇଥାନ୍ତି। କୋକି ଛୁଆଟି କହିଲା, ନମସ୍ତେ ଲାଲ କୁକୁଡ଼ା, ମୁଁ ତତେ ଜଳଖିଆ କରିବା ପାଇଁ ଆସିଛି। କୋକି ଛୁଆ କୁକୁଡ଼ାକୁ ଗୋଡ଼ାଇବାକୁ ଲାଗିଲା। ଟିକି ଲାଲ କୁକୁଡ଼ା ଛୁଆଟି ଜୋରରେ ଚିତ୍କାର କରି କୋଠରୀ ଭିତରେ ଥିବା ଆଲମିରା ଉପରକୁ ଡେଇଁ ପଡ଼ିଲା। ତାପରେ କହିଲା, ଧର, ଏଥରେ ମୋତେ କେମିତି ଧରିବୁ ଦେଖିବି। ତାପରେ କୋକି ଛୁଆ କହିଲା, ମୋତେ ତାହେଲେ ତୁ ଚାହାଁ, ମୁଁ ତତେ ଯେମିତି ହେଲେ ତଳକୁ ଆଣିବି। ଆଲମିରା ଉପରେ ବସି ଟିକି ଲାଲ କୁକୁଡ଼ାଟି କୋକି ଛୁଆକୁ ଚାହିଁଲା। କୋକି ଛୁଆ କ'ଣ କଲା ନା ଚକା ଭଉଁରୀ ଖେଳିଲା। ଟିକି ଲାଲ କୁକୁଡ଼ା ତାକୁ ସେମିତି ଅନାଇ ରହିଲା। କୋକି ଛୁଆ କହିଲା, ମୋତେ ଅନା। ଆଉ ଟିକି ଲାଲ କୁକୁଡ଼ା ତା ଆଡ଼ୁ ଆଖି ଫେରାଇ ପାରୁନଥାଏ। କୋକି ଛୁଆ ଚକା ଭଉଁରୀ ଖେଳୁଥାଏ। ତାକୁ ଅନାଇ ଅନାଇ ଲାଲ କୁକୁଡ଼ା ଛୁଆର ମୁଣ୍ଡ ବୁଲାଇଦେଲା ଆଉ ସେ ଆଲମିରାରୁ ତଳକୁ ପଡ଼ିଗଲା। ତଥାପି ତାର ମୁଣ୍ଡ ବୁଲାଉଥାଏ। କୋକି ହସିଦେଇ କହିଲା, ହେ ହେ ଲାଲ କୁକୁଡ଼ା, ରହ, ତତେ ଏବେ ମୁଁ ବାନ୍ଧି ମୋ ମୁଣିରେ ଭରୁଛି। ତାପରେ କ'ଣ କଲା ନା କୋକି ଛୁଆ କୁକୁଡ଼ା ଛୁଆକୁ ଆଣି ନିଜ ମୁଣି ଭିତରେ ପୂରାଇ ତା ମୁହଁକୁ ବାନ୍ଧିଦେଲା। ତାପରେ କହିଲା, ହୁଁ ହୁଁ, ଆଜି ତ ବଢ଼ିଆ ଜଳଖିଆଟିଏ ହବ ଆଉ। ତାପରେ ମୁଣିକୁ ଧରି ଘରକୁ ଗଲା। ଘର ପାଖରେ ପହଞ୍ଚି ଦେଖିଲା ମା ତାର କବାଟ କିଳି କୁଆଡ଼େ ଯାଇଛି। କୋକି ଛୁଆ ମୁଣିକୁ ଦୁଆର ମୁହଁରେ ଥୋଇଦେଇ ତା ମାଆକୁ ଖୋଜିବାକୁ ଗଲା। ଟିକି ଲାଲ କୁକୁଡ଼ାଟି ଥିଲା ଭାରି ଚାଲାକ। ପକେଟରେ ତାର କଇଁଚି, ଛୁଞ୍ଚି ସୂତା ଆଣିଥିଲା। କୋକି ଛୁଆ ତାକୁ ଛାଡ଼ିଗଲା ପରେ ସେ କଇଁଚି କାଢ଼ି ମୁଣିଟିକୁ କାଟିଦେଲା। ତାପରେ ପଦାକୁ ଡେଇଁ ପଡ଼ିଲା। ସେହି ମୁଣି ଅଖା ଭିତରେ ଗୋଟିଏ ବଡ଼ ପଥରଟିଏ ପୂରାଇ ଛୁଞ୍ଚି ସୂତାରେ ସିଲାଇ କରିଦେଲା। ଆଉ ତାପରେ ନିଜ ଘରକୁ ଦୌଡ଼ି ପଳାଇଲା। କିଛି ସମୟ ପରେ କୋକି ଛୁଆ ତା ମା ସହିତ ଘରକୁ ଆସିଲା। ସେ ଭାବିଲା କୁକୁଡ଼ା ମୁଣି ଭିତରେ ଅଛି। ସେ ମୁଣିଟିକୁ ଘର ଭିତରକୁ ନେଇଗଲା। ତାପରେ ତା ମାକୁ କହିଲା, ମା, ଟୋପେ ଗରମ ପାଣି ଆଣେ, ଆମେ ଏଇ ଟିକି ଲାଲ କୁକୁଡ଼ାକୁ ଜଳଖିଆ କରିବା। ସିଏ ଏଇ ମୁଣି ଭିତରେ ଅଛି। ମା ତାର ଗୋଟିଏ ତସଲାରେ ଗରମ ପାଣି ଆଣି ମୁଣି ପାଖରେ ରଖିଲା। କୋକି ଛୁଆ ମୁଣିଟିକୁ ଖୋଲି କୁକୁଡ଼ା ଉପରକୁ ସେହି ଗରମ ପାଣି ଅଜାଡ଼ି ଦେଲା। କିନ୍ତୁ ଏଇଟା ତ କୁକୁଡ଼ା ନୁହେଁ, ପଥର ମୁଣ୍ଡିଆଟିଏ। ଏହା ଦେଖି ମା ତାର କହିଲା, କିଭଳିଆ ବୋକା ଛୁଆ କିରେ ତୁ? ଏଇଟା ଲାଲ କୁକୁଡ଼ା? ପଥରଟିଏ ଆଣି ତୁ କହୁଛୁ ଲାଲ କୁକୁଡ଼ାକୁ ମୁଣିରେ ଭରିଛୁ। ମା କଥା ଶୁଣି କୋକି ଛୁଆ ମନ ଦୁଃଖରେ ବାହାରକୁ ଆସିଲା। ସେହି ସମୟରେ ଲାଲ କୁକୁଡ଼ା ଛୁଆଟି ତାର ଘର ପାଖରେ ବୁଲୁଥାଏ। ତାର ନଜର କୋକି ଛୁଆ ଉପରେ ପଡ଼ିଲା। ସେ କୋକି ଛୁଆକୁ ଦେଖି ହସିଲା। କହିଲା, ନମସ୍ତେ କୋକି ଛୁଆ, କ'ଣ ଜଳଖିଆ କରିବ? ବିଚରା କୋକି ଛୁଆ ମନ ଦୁଃଖ କରି ତା ଘରକୁ ଫେରିଆସିଲା।